କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। 24 ନିର୍ବାଚନ ପାଖେଇବା ସହିତ ବିଜେଡି ଏବଂ ବିଜେପି ମଧ୍ୟରେ ରାଜନୈତିକ ପ୍ରତିଯୋଗିତା ବଢ଼ୁଥିବା ବେଳେ ଉଭୟ ନେତାଙ୍କୁ ଆଜି ଗୋଟିଏ ପ୍ଲାଟଫର୍ମରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ଗସ୍ତ ସମୟରେ ଅମିତ୍ ଶାହ ଆଜି ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କାମାକ୍ଷାନଗର ଡୁବୁରି ମଧ୍ୟରେ ଜାତୀୟ ରାଜପଥ 53ର ଲୋକାର୍ପଣ କରିବେ ଅମିତ୍ ଶାହ। ଏହା ସହିତ କଳାହାଣ୍ଡିର ମୋଟର ବାନିର ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ଲୋକସଭା ଭବନରେ ନକ୍ସଲ ଦମନ ଏବଂ ବିପର୍ଯ୍ୟୟ ପରିଚାଳନାର ସମୀକ୍ଷା କରିବେ। ଏ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, ତା ସହିତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ବିଜେପି ବିଜେଡି ରାଜନୈତିକ ଲଢ଼େଇ ଭିତରେ ଦୁଇ ନେତାଙ୍କୁ ଆଜି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। ଅଧିକ ସୂଚନା ପାଇଁ ଲୋକସଭା ଭବନ ନିକଟରୁ ଆମ ସହିତ ଯୋଡ଼ୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଅମିତ୍ ଶାହଙ୍କ ଏହି ଓଡ଼ିଶା ଗସ୍ତ ଆଜି ସରକାରୀ କାର୍ଯ୍ୟକ୍ରମ ହୋଇଛି ଏବଂ ସବୁଠୁ ବଡ଼ କଥା କି ନିର୍ବାଚନ ପାଖେଇ ଆସୁଛି, ଆଉ କିଛି ମାସର ଗ୍ୟାପ୍ ଆମେ କହିବା, ୟା ଭିତରେ ଗୋଟିଏ ମଞ୍ଚରେ ଦୁଇ ବରିଷ୍ଠ ନେତା, ବଡ଼ ନେତାଙ୍କୁ ଦେଖିବାକୁ ମିଳିବ, ନବୀନ ଏବଂ ଶାହଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ କିଛି ସମୟ ପରେ ଲୋକସଭା ଭବନରେ ବୈଠକ ଆରମ୍ଭ ହେବ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଏବଂ କିଛି ସମୟ ପରେ ସେ ମଧ୍ୟ ଲୋକସଭା ଭବନରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକସଭା ଭବନରେ ପହଞ୍ଚିବେ। ପ୍ରଥମେ ଯେଉଁ ସରକାରୀ କାର୍ଯ୍ୟକ୍ରମ, ତିନିଟି ସରକାରୀ କାର୍ଯ୍ୟକ୍ରମ ଅଛି। ପ୍ରଥମେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ନ୍ୟାସନାଲ ହାଇୱେର କିଛି ପ୍ରକଳ୍ପ ଭିତ୍ତିପ୍ରସ୍ତର ପଡ଼ିବ ଏବଂ କିଛି ପ୍ରକଳ୍ପକୁ ଲୋକାର୍ପିତ କରିବେ। ଯେମିତି କାମାକ୍ଷାନଗର ଡୁବୁରି ପ୍ରକଳ୍ପକୁ ଜାତୀୟ ରାଜପଥ ଯେଉଁ ଅଛି 53 ତାର ଲୋକାର୍ପିତ ହେବ ଏବଂ କଳାହାଣ୍ଡି ଜିଲ୍ଲାରେ ଏକ ଯେଉଁ ନ୍ୟାସନାଲ ହାଇୱେର ଯେଉଁ ପ୍ରୋଜେକ୍ଟର ସମ୍ପ୍ରସାରଣ ହେବ ତାହା ଆଜି ଭିତ୍ତିପ୍ରସ୍ତର ପଡ଼ିବ। ଏହା ବାଦ ଏହା ପରେ ପରେ ଯେଉଁ ମାଓ ମୁକାବିଲା ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁଥିରେ ଅମିତ୍ ଶାହଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେବ। ରାଜ୍ୟରେ ମାଓ ମୁକାବିଲା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ତୃତୀୟ ଆଲୋଚନା ହେବ ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ପରିଚାଳନା ନେଇକି ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କ'ଣ କ'ଣ ତାଙ୍କୁ ଆବଶ୍ୟକତା ପଡ଼ୁଛି। ତ ସେଥିପାଇଁ ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ବିଭିନ୍ନ ସମୟରେ ଯେଉଁ ବାତ୍ୟା ସହ୍ୟ କରିପାରୁଥିବା ଭିତ୍ତିଭୂମି ପାଇଁ କେନ୍ଦ୍ର ପାଖରେ ଦାବି କରୁଛନ୍ତି। ଅଧିକ ଫଣ୍ଡର ଆବଶ୍ୟକତା ପଡ଼ୁଛି, ଅଧିକ ଅନୁଦାନ କେମିତି ଭାବେ ରାଜ୍ୟକୁ ଆସିବ ଯେଉଁ ଭିତ୍ତିଭୂମି ସଜାଡ଼ିବା ପାଇଁ, ସେ ଉପରେ ହିଁ ଆଜି ରାଜ୍ୟ ସରକାର ତାଙ୍କର ଦାବିପତ୍ର ଦେବେ। ଏବଂ ଏହା ବାଦ ଏସବୁ ବୈଠକ ପରେ ଏକ ରିଜର୍ଭ ଅଛି ଅମିତ ଶାହଙ୍କର କାର୍ଯ୍ୟକ୍ରମ ଅଧଘଣ୍ଟା ପାଇଁ ଲୋକସଭା ଭବନରେ ଏବଂ ସେଥିରେ କ'ଣ ଆଲୋଚନା ହେବ ନବୀନ ପଟ୍ଟନାୟକଙ୍କ ସହିତ। ଯେହେତୁ ଗୋଟିଏ ମଞ୍ଚରେ ସରକାରୀ କାର୍ଯ୍ୟକ୍ରମରେ ତ ଗୋଟିଏ ମଞ୍ଚରେ ରହିବେ, କିନ୍ତୁ ତାପରେ ପରେ ମଧ୍ୟ ଅମିତ ଶାହଙ୍କ ପ୍ରୋଗ୍ରାମ ପ୍ରାୟ ଅଧଘଣ୍ଟା ରିଜର୍ଭ ଅଛି। ଅର୍ଥାତ୍ ସେଇଥିପାଇଁ କୁହାଯାଉଛି ଯେ ନବୀନ ଏବଂ ଶାହଙ୍କ ମଧ୍ୟରେ କିଛି ଆଲୋଚନା ହେଇପାରେ, କିଛି ବ୍ୟକ୍ତିଗତ ଆଲୋଚନା ହେଇପାରେ। ତାହା ରାଜନୈତିକ ଦିଗ ଉପରେ ଆଲୋଚନା ହେବ ନା ଓଡ଼ିଶାର ବିକାଶ ଦିଗରେ ଆଉ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ ସେ ଦିଗରେ ଆଲୋଚନା ହେବ, ତାହା ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଅମିତ ଶାହଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ବର୍ତ୍ତମାନ ଯାହା ଅଛି, ଯେତେବେଳେ ଦିଲ୍ଲୀ ସର୍ଭିସ ବିଲ୍କୁ ବିଜେଡି ସମର୍ଥନ କରୁଛି, ପରେ ପରେ ଯଦି ଆପଣ ଦେଖିବେ ତାହେଲେ ଯେଉଁ ଅନାସ୍ଥା ପ୍ରସ୍ତାବ ବିରୋଧୀ ଆଣିଛନ୍ତି, ବିରୋଧୀ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେ ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ବିଜେଡି ବିରୋଧ କରୁଛି। ତ କୋଉଠି ନା କୋଉଠି ମୋଦି ସରକାରଙ୍କୁ ସମର୍ଥନ କରୁଛି। ତ ସେଇଥିପାଇଁ ସଂଯୋଗବଶତଃ ଯେହେତୁ ଅମିତ ଶାହ ଏହି ସମୟରେ ଆସୁଛନ୍ତି, ସେଥିପାଇଁ ରାଜନୈତିକ ଦିଗ ଉପରେ ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ସବୁ କିଛି ନିର୍ଭର କରୁଛି ଉଭୟ ନେତା କ'ଣ ଆଲୋଚନା କରୁଛନ୍ତି ଏବଂ ସେ ଦିଗରେ ରାଜନୈତିକ ଦିଗରେ ଆଲୋଚନା କରୁଛନ୍ତି ନା ନାହିଁ, ତାହା ହିଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଇକି ଅଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଅମିତ ଶାହଙ୍କ ଯେଉଁ ଗସ୍ତ ଅଛି, ସେ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ସରକାରୀ କାର୍ଯ୍ୟକ୍ରମ ପରେ ପରେ ସେ ବିଜେପି ଦଳୀୟ କାର୍ଯ୍ୟାଳୟକୁ ଯିବେ ଏବଂ ସେଠି ମଧ୍ୟ ତାଙ୍କର ବୈଠକ ହେବ ଏବଂ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରିବେ। ଏବଂ ତିନିଟି ବୈଠକ ଅଛି, କୋର୍ କମିଟି ସହିତ ବୈଠକ ଅଛି ଏବଂ ତାପରେ ପରେ ମଧ୍ୟ ଆପଣ ଦେଖିଥିବେ ଯେ ପଦାଧିକାରୀଙ୍କର ବୈଠକ ଅଛି ଏବଂ ପଦାଧିକାରୀଙ୍କ ବୈଠକ ପରେ ପରେ ମଧ୍ୟ ଯେଉଁ ଅନ୍ୟ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ବୈଠକ ହେବ। ଏବଂ ବର୍ତ୍ତମାନ ଆସୁଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ଆସିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। କିଛି ସମୟ ପରେ, ଅଳ୍ପ ସମୟ ପରେ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ତାପରେ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିବେ। ଆସିକି ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି, ବୈଠକ ହେବ, ଆଲୋଚନା ବିଚାର ବିମର୍ଶ ହେବ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟର ବିକାଶ ପାଇଁ ଅନେକ କିଛି ଆଲୋଚନା ପର୍ଯ୍ୟାଲୋଚନା ହେବ। କିନ୍ତୁ ରାଜନୈତିକ ଦିଗ ଉପରେ କ'ଣ ଆଲୋଚନା ହେବ ତାହା ବର୍ତ୍ତମାନ ସବୁଠୁ ସସ୍ପେନ୍ସ। କାରଣ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ କଂଗ୍ରେସ ହେଉ ବା ବିରୋଧୀ ମେଣ୍ଟ ସିଧାସଳଖ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି ଏବଂ ବିଜେପି ବିଜେଡି ଏକ ବୋଲି ଅଭିଯୋଗ ହେଉଛି। ତ ସେ ଦୃଷ୍ଟିକୋଣ କିନ୍ତୁ ତା ସତ୍ତ୍ୱେ ମଧ୍ୟ ଉଭୟ ବିଜେପି ବିଜେଡି ସ୍ପଷ୍ଟ କରିସାରିଛନ୍ତି ଯେ ସେମିତି କୌଣସି ସମ୍ପର୍କ ନାହିଁ କି ବିଜେପି ଏବଂ ବିଜେଡି ଭିତରେ ଲଢ଼େଇ ଜୋରସୋରରେ ହେବ ବୋଲି ଉଭୟ ଦଳ କହୁଛନ୍ତି। କଂଗ୍ରେସ ସହିତ ମଧ୍ୟ ବିଜେଡିର ଲଢ଼େଇ ହେବ, ଏକଥା ମଧ୍ୟ ବିଜେଡି ପକ୍ଷରୁ କୁହାଯାଉଛି। ଏବଂ ସେମାନେ ସମଦୂରତା ଫର୍ମୁଲା ଯାହା ଅଛି 2009 ପରେ, ସେ ସମଦୂରତା ଫର୍ମୁଲା ସେମାନେ ଏବେ ବି ବଜାୟ ରଖିଛନ୍ତି। ତ ସେ ଦୃଷ୍ଟିକୋଣରୁ ଏଇ ଯେଉଁ ଶାହାଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ନବୀନ ପଟ୍ଟନାୟକ ଆସିବେ ଏବଂ ସେଥିପାଇଁ।
ଶାହାଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ଲୋକସଭା ଭବନରେ ଉଭୟଙ୍କ ମଧ୍ୟରେ ଆଲୋଚନା କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ।